ମେରୀ ଉଡାନ ମେରୀ ପେହେଚାନ କାର୍ଯ୍ୟକ୍ରମ ଆୟୋଜିତ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଡାଉଙ୍ଗାଠାରେ ଭାରତୀ ମହିଳା ଶକ୍ତି ଫାଉଣ୍ଡେସନ ପକ୍ଷରୁ ହର ଘର ସେ ହର ନାରୀ ତକ୍ ମେରୀ ଉଡାନ ମେରୀ ପେହେଚାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ସଂସ୍ଥା ପକ୍ଷରୁ ଅଞ୍ଚଳରେ ଏକ ପିରିୟଡ଼ କେୟାର ସେଣ୍ଟର ଉଦ୍ଘାଟନ କରାଯିବା ସହିତ ମହିଳାମାନଙ୍କୁ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହିଳା ହୁଅନ୍ତି କି ଛାତ୍ରୀ, ସମସ୍ତେ ପିରିୟଡ଼ ସମୟରେ ସାନିଟାରୀ ନାପକିନ୍ ବ୍ୟବହାର କରି ମହାମାରୀଠାରୁ ଦୂରେଇ ରହିବାକୁ ଏହି କାର୍ଯ୍ୟକ୍ରମରେ କୁହାଯାଇଥିଲା ଏବଂ ଗ୍ରାମାଞ୍ଚଳ ମହିଳାମାନଙ୍କୁ ରୋଜଗାରକ୍ଷମ କରି ଆତ୍ମନିର୍ଭରଶୀଳ ହେବା ନେଇ ଏହି କାର୍ଯ୍ୟକ୍ରମରେ ଆଲୋକପାତ ହୋଇଥିଲା। ଏହି ଅବସରରେ ସଂସ୍ଥାର ମୁଖ୍ୟ ଓ ସମସ୍ତ ସଦସ୍ୟଙ୍କ ସମେତ ଅଞ୍ଚଳର ବହୁ ମହିଳା ଉପସ୍ଥିତ ଥିଲେ।
ନମସ୍କାର, ରଞ୍ଜିତ କୁମାର ଗୌଡ଼, ଗଞ୍ଜାମ ଜିଲ୍ଲା ଅଧିକାରୀ, ଭାରତୀ ମହିଳା ଶକ୍ତି ଫାଉଣ୍ଡେସନ ପରିବାରରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ଉପସ୍ଥିତ ସମସ୍ତଙ୍କୁ। ଭାରତୀ ମହିଳା ଶକ୍ତି ଫାଉଣ୍ଡେସନ ଦୁଇଟା ଉଦ୍ଦେଶ୍ୟକୁ ନେଇକି ଆମର ପ୍ରତ୍ୟେକ ଗାଁର, ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଘରକୁ ଯାଉଛି। ଗୋଟେ ହେଉଛି ମାହବାରୀ ସ୍ୱଚ୍ଛତାକୁ ପ୍ରତ୍ୟେକ ଘରର ପ୍ରତ୍ୟେକ ନାରୀ ପାଖରେ ପହଞ୍ଚାଇବା ତା ସହିତ ସେମାନଙ୍କର ଯେଉଁ ରୋଜଗାରକୁ ବଢ଼େଇକି ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା। ଯେମିତିକି ଆଚାର, ବଡ଼ି, ପାମ୍ପଡ଼, ଆମର ଗଭର୍ଣ୍ଣମେଣ୍ଟ ଦ୍ୱାରା ବି ବହୁତ ଲୋନ୍ ଗୁଡ଼ାକ ଦିଆଯାଉଛି। ମାଆମାନେ ସେମାନଙ୍କୁ ସେଇ ରୋଜଗାରକୁ ବଢ଼େଇବା ପାଇଁ ସେମାନଙ୍କୁ ସୁବିଧା ମିଳୁନି, ଏଇଥିପାଇଁ ଯେ ସେମାନଙ୍କ ପାଖରେ ମାର୍କେଟିଂର ପ୍ରୋବ୍ଲେମ୍ ଅଛି। ତ ଆମେ ସେମାନଙ୍କୁ ନିଜର ଟେକ୍ନୋଲୋଜି ଦେବୁ, ଟ୍ରେନିଂ ଦେବୁ, ପ୍ଲସ୍ ସେମାନଙ୍କୁ ବ୍ରାଣ୍ଡିଂ ଦେଇକି ଆମେ ତାଙ୍କର ଜିନିଷକୁ ନେଇକରି ଅଲଗା ମାର୍କେଟରେ ସେଲିଂ କରିକି ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ଗୋଟେ ପନ୍ଥା ଦେବା ପାଇଁ ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନକୁ ଆସିଛୁ ଆମେ। ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ସବିତା କୁମାରୀ ସାବତ, ଧରାକୋଟ ବ୍ଲକରେ ଧଉଗାଁ ଜିପି ବିପିଓ, ମୁଁ ବିପିଓ ଅଛି। ତ ଆମର ପ୍ରଥମ ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନର ପ୍ରଥମ ଉଦ୍ଦେଶ୍ୟ ହେଉଛି, ଆମର ମେନ୍ ହେଲା ପିରିୟଡ଼ ବାରେ में କିଛି କହିବା, ପିରିୟଡ଼ ବିଷୟରେ କିଛି କହିବା ପାଇଁ। ତ ପିରିୟଡ଼ ହେଉଛି ଆମର ପ୍ରୋବ୍ଲେମ୍ ଯେଉଁ ପ୍ରକାର ହେଉଛି, ଆମେ ସାନିଟାରୀ ପ୍ୟାଡ଼୍ ୟୁଜ୍ କରିବା ପାଇଁ ଆଉ ତ କପଡ଼ା ଛାଡ଼ିକିରି ଆମେ ସାନିଟାରୀ କେମିତି ୟୁଜ୍ କରିବା। ଆଉ ଦ୍ୱିତୀୟ ହେଉଛି ଆମ ମାଆମାନଙ୍କୁ ରୋଜଗାର ଦେବା, ଯାହାକି ଆମର ଆଚାର, ବଢ଼ି, ପାମ୍ପଡ଼ ଏସବୁ ଆମେ ବିନା ରୋଜଗାର ମାନେ ଆମେ ଆଣୁଛନ୍ତି ଲୋନ୍, କିନ୍ତୁ ଆମେ ତ ସେଥିରେ କିଛି କରିପାରୁନାହାନ୍ତି। ଯାହାକି ଆମ ସଂସ୍ଥା ଆଜି ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନ ଆଜି ଆମକୁ ଏଇ ଜାଗାରେ ଆଜି ପହଞ୍ଚିଛି, ଯାହାକି ଆମେ 5 ଟଙ୍କା ରୋଜଗାର ନିଜର ଗୋଡ଼ରେ ନିଜେ ଆମେ ଠିଆ ହେଇପାରିବା ଆଉ ଆମେ ଅନ୍ୟକୁ ରୋଜଗାର ବି ଦେଇପାରିବା। ଆମେ ଯାହା ସଂସ୍ଥା ଆମକୁ ଦେଇଛି, ବହୁତ ବହୁତ କିଛି ଦେଇଛି। ତ ସଂସ୍ଥାକୁ ଆମେ କ'ଣ ନିଜେ ଆମେ ରୋଜଗାର କରିବା, ସଂସ୍ଥାକୁ ଆମେ ଯାହା କିଛି ବନେଇବା, ସଂସ୍ଥା ଆମଠୁ ସେ ନେଇକି ଯିବେ, ସେ ତାର ଆମକୁ ସେଲ୍ଫ ଡିଫେନ୍ସ ବନେଇଛନ୍ତି। Thank you.
आपका नाम?
जी नमस्कार, आप सभी को जय हिंद। मेरी उड़ान मेरी पहचान। मेरा नाम शैलेंद्र कुमार रजक है और मैं रायपुर छत्तीसगढ़ के निवासी हूँ। भारतीय महिला शक्ति फाउंडेशन संस्थापक हूँ और मेरे साथ संस्थापक व मेरी पूरी टीम है। आज हम धाराकोट के धौगांव ग्राम पंचायत में व गंजम डिस्ट्रिक्ट जो उड़ीसा में होती है, वहाँ पर हम पीरियड केयर सेंटर स्थापना करने आए हुए हैं, जिसमें हमारी पूरी टीम आई हुई है। संपूर्ण माताएं, बहनें, बेटियों के लिए जो हम मुहिम छेड़ रखे हैं, माहवारी जागरूकता स्वच्छता अभियान, उसके तहत प्रत्येक ग्राम पंचायतों में सैनिटरी पैड को लेकर के पीरियड केयर सेंटर, जिसमें महिलाओं को आसानी से सैनिटरी पैड उपलब्ध हो। जो बिगड़ जंगल गांव क्षेत्र में जो महिलाएं हैं, जिनको आसानी से नैपकिन नहीं मिल पाता, इस वजह से वो कपड़े उपयोग करते हैं, वह अनेक बीमारियों से घिरे रहते हैं। इसलिए हमने अपनी टीम के माध्यम से वह गाँव में पीरियड केयर सेंटर स्थापना कर रहे हैं, जिससे महिलाओं को आसानी से वह सस्ता व सबसे बेस्ट सैनिटरी पैड उपलब्ध हो। इस माहवारी जागरूकता स्वच्छता अभियान में हम लोगों ने पीरियड पाठशाला का एक आयोजन भी रखा हुआ है, जो प्रत्येक ग्राम पंचायतों में, स्कूलों में, कॉलेजों में हर महीना जा करके हमारे ग्राम पंचायत सुपरवाइजरों के, डीपीओ और बीपीओ के माध्यम से वहाँ पर जागरूक किया जाएगा। एवं इसके साथ महिलाओं को हम एक और बड़ा रूप दे रहे हैं, जो है अचार, पापड़, अगरबत्ती व टेडी बियर का काम। जिस तरीके से महिलाएं सीखना चाहती हैं लेकिन उनको कोई बाजार नहीं मिलता, मार्केट नहीं मिलता, तो भारतीय महिला शक्ति फाउंडेशन की ओर से हम लोग उनको ब्रांडिंग कर रहे हैं। उनके द्वारा जो बनाया हुआ है, झाड़ू है, अचार, पापड़, अगरबत्ती व टेडी बियर व मशरूम है, उसको हम अपनी ब्रांड पे राष्ट्रीय बाज़ार में व लोकल बाज़ार में बेचने के लिए व उनको एक छोटे छोटे रोजगारों से हमारी संस्था जोड़ रही महिलाओं को। इस तरीके से संपूर्ण भारत के प्रत्येक ग्राम पंचायतों में वह लगभग 1 करोड़ से ज़्यादा आज महिलाएं हमारे साथ जुड़ी हुई हैं। धन्यवाद।
ଗଞ୍ଜାମ ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।